ନବ ଦାସଙ୍କ ହତ୍ୟାକୁ ବର୍ଷେ ପୂରିଲା। ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ମିନି ମାରାଥନ ଆୟୋଜିତ ହୋଇଛି। ଝାରସୁଗୁଡ଼ା ସ୍ଥାନୀୟ ମନମୋହନ ଏମ୍ଇ ସ୍କୁଲ ପଡ଼ିଆରେ ନବ ଦାସ ଫାଉଣ୍ଡେସନ ପକ୍ଷରୁ ଏକ ମିନି ମାରାଥନର ଆୟୋଜନ କରାଯାଇଛି। ମାରାଥନରେ ବହୁ ବ୍ୟକ୍ତିବିଶେଷ ଯୋଗଦେଇ ସ୍ୱର୍ଗୀୟ ନବ ଦାସଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସ୍ୱର୍ଗୀୟ ନବକିଶୋର ଦାସଙ୍କ ଏକ ପ୍ରତିମୂର୍ତ୍ତି ଉନ୍ମୋଚନ ହେବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ବିଧାୟିକା ତଥା ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କ ସହିତ ଆଲୋଚନା କରିଛନ୍ତି ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ଆଜିର ଦିନରେ ସ୍ୱର୍ଗତ ମନ୍ତ୍ରୀ ନବକିଶୋର ଦାସ ପ୍ରାଣ ହରାଇଥିଲେ। ତାଙ୍କୁ ମନେ ପକାଇବା ପାଇଁ ପ୍ରଥମ ଶ୍ରାଦ୍ଧ ବାର୍ଷିକ ଅନୁଷ୍ଠିତ କରାଯାଉଛି। ଏହି ଶ୍ରାଦ୍ଧ ବାର୍ଷିକ ଅନୁଷ୍ଠିତ ହେଉଛି ଏକ ମାରାଥନରୁ, ଯାହାର ମୋଟୋ ବା ଲକ୍ଷ୍ୟ ରହିଛି ରନ୍ ଫର୍ ପିସ୍। ତେବେ ଆମ ସହିତ ଅଛନ୍ତି ଝାରସୁଗୁଡ଼ା ବିଧାୟିକା ତଥା ତାଙ୍କ ଝିଅ ଦୀପାଳି ଦାସ। ଆମେ ତାଙ୍କ ସହିତ ଆଲୋଚନା କରିବା। କଳିଙ୍ଗ ଟିଭିକୁ ସ୍ୱାଗତ କରୁଛୁ ମ୍ୟାଡ଼ାମ୍। ଆଜିର ଦିନରେ ବିକାଶ ପୁରୁଷ, ଝାରସୁଗୁଡ଼ାର ନୂତନ ନିର୍ମାଣ ଆମକୁ ଛାଡ଼ି ଚାଲିଯାଇଥିଲେ, ତାକୁ ମନେ ପକାଇବା ପାଇଁ ଆଜି ସବୁ କ'ଣ କାର୍ଯ୍ୟକ୍ରମ?
ଆଜି ସ୍ୱର୍ଗତ ଶ୍ରୀ ନବକିଶୋର ଦାସଙ୍କ ବାର୍ଷିକ ଶ୍ରାଦ୍ଧ ଅଛି ଏବଂ ଆପଣ ଦେଖିପାରିଥିବେ ଯେ ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ କେବଳ ଝାରସୁଗୁଡ଼ା ବିଧାୟକ ନାହିଁ, ପଶ୍ଚିମ ଓଡ଼ିଶାର ଗୋଟେ ସ୍ପନ୍ଦନ ଥିଲେ ଏବଂ ଓଡ଼ିଶାର ଗୋଟେ ବରିଷ୍ଠ ନେତା ଥିଲେ। ଏବଂ ଆଜି ତାଙ୍କୁ ମନେ ପକାଇ ଆମେ ନବ ଦାସ ଫାଉଣ୍ଡେସନ ତରଫରୁ ଝାରସୁଗୁଡ଼ାରେ, ବ୍ରଜରାଜନଗରରେ, ବେଲପାହାଡ଼ରେ, ସମ୍ବଲପୁରରେ ଆମେ ଆଜି ନବ ଦାସ ମେମୋରିଆଲ ମାରାଥନ୍ କରୁଛୁ, ରନ୍ ଫର୍ ପିସ୍। ମୋ ବାପା ଜଣେ ସ୍ପୋର୍ଟସ୍ ପର୍ସନ୍ ଥିଲେ। ସବୁବେଳେ ସକାଳୁ ଉଠିକି 5ଟାରୁ ୟୋଗା, ଜିମ୍ କରୁଥିଲେ, ରନିଂରେ ଯାଉଥିଲେ। ତ ତାଙ୍କୁ ଅସଲି ଶ୍ରଦ୍ଧାଞ୍ଜଳି ଏଇ ମାଧ୍ୟମରେ ଆମେ ଦେଉଛୁ ଯେ ଆଜି ଦେଖନ୍ତୁ, ଦେଖିପାରୁଥିବେ ସମସ୍ତ ସ୍କୁଲ ଷ୍ଟୁଡେଣ୍ଟ ମାନେ ଆସିଛନ୍ତି, ସବୁ ସିନିୟର ମାନେ ଆସିଛନ୍ତି, ସମସ୍ତେ ଯୋଗଦାନ ଦେଉଛନ୍ତି। ବହୁତ ଖୁସି ଲାଗୁଛି ଦେଖିକି ଯେ ଆଜି ବାପାଙ୍କର ଅବର୍ତ୍ତମାନରେ ବି ସମସ୍ତେ ବାପାଙ୍କୁ ବହୁତ ଭଲ ପାଉଛନ୍ତି। 29 ଜାନୁଆରୀ ଗୋଟେ ଏମିତି ଦିନ, କେବଳ ମୁଁ ନିଜ ବାପାଙ୍କୁ ନାହିଁ, ପୁରା ଓଡ଼ିଶା ତାଙ୍କ ଗୋଟେ ବାପାଙ୍କୁ ହରେଇଛି। କାରଣ ନବ ଦାସ କାହାର ନା କାହା ପାଇଁ ସବୁବେଳେ କିଛି ନା କିଛି କରିକି ଯାଇଛନ୍ତି। ତ ଆଜି ଦିନ ସମସ୍ତଙ୍କ ପାଇଁ ଇମୋସନାଲ ଏବଂ ଆଗାମୀ ଦିନରେ ବି ମଧ୍ୟ ତାଙ୍କର ଏହି ସ୍ମୃତିକୁ ସବୁବେଳେ ଆମେ ଏମିତି ବଚାଇ ରଖିବୁ ବୋଲି ମୋ ପ୍ରୟାସ ରହିବ।
ଆଜି ତାଙ୍କର ଏକ ମୂର୍ତ୍ତି ମଧ୍ୟ ଅନାବରଣ ହେବ, ତା ସହିତ ସ୍ମରଣିକା ଏକ ଉନ୍ମୋଚନ ହେବ, ସର୍ବଧର୍ମର ଏକ ଶ୍ରଦ୍ଧାଞ୍ଜଳି ସଭା ମଧ୍ୟ ଅନୁଷ୍ଠିତ ହେବ ଏହି ମନମୋହନ ସ୍କୁଲ ପଡ଼ିଆରେ। ତେବେ ନିହାତି ଭାବରେ ଶ୍ରଦ୍ଧାଞ୍ଜଳି ସଭାରେ ସମସ୍ତେ ଯୋଗ ଦେବେ ଏବଂ ଏଇ ଯେଉଁ ମିନି ମାରାଥନଟି ହେଉଛି, ଏଇ ମିନି ମାରାଥନ ଝାରସୁଗୁଡ଼ା ଏବଂ ବ୍ରଜରାଜନଗର ଏବଂ ବେଲପାହାଡ଼ରେ ମଧ୍ୟ ଅନୁଷ୍ଠିତ ହେଉଛି, ତା ସହିତ ସମ୍ବଲପୁରରେ ମଧ୍ୟ ଅନୁଷ୍ଠିତ ହେଉଛି ନବ ଦାସକୁ ମନେ ପକାଇବା ପାଇଁ। ଝାରସୁଗୁଡ଼ା ସନ୍ତୋଷ ସାହୁ, କଳିଙ୍ଗ ଟିଭି।